ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ଗିରଫ କଲା ପୋଲିସ। ଜଣେ ପାନ ଦୋକାନୀ ନାବାଳକକୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ ସରପଞ୍ଚ ଫରାଦ ଆଲାମ। ଘର ମନ୍ଦିର ପରେ ବସ୍କୁ ବି ଛାଡ଼ିଲେନି ଚୋର। ଭଞ୍ଜନଗର ବସଷ୍ଟାଣ୍ଡରୁ ବସ୍ ଚୋରି। ସିସିଟିଭି ଫୁଟେଜ ଆଧାରରେ ଛତ୍ରପୁର ନିକଟରୁ ଉଦ୍ଧାର। ଚୋରି ପଛରେ ରାକେଟ କାମ କରୁଥିବା ସନ୍ଦେହ। ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 4 ରାମପୁର ବସ୍ତିରେ ଭଡ଼ା ଘରୁ ଉଦ୍ଧାର। ସ୍ୱାମୀଙ୍କ ଅଭିଯୋଗ, ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମାତ୍ର 50 ଟଙ୍କା ପାଇଁ ମହାଭାରତ। ଅନୁଗୁଳ ଜରପଡ଼ାରେ ପୁତୁରାର ଟାଙ୍ଗିଆ ଚୋଟରେ ଗୋଟିଏ ପରିବାର ବାପା, ମା ଓ ପୁଅ ଗୁରୁତର। ପକେଟରୁ ଚୋରି 50 ଟଙ୍କାକୁ ନେଇ ତୁମୁଳ କାଣ୍ଡ। ନୂଆଖାଇ ଭେଟଘାଟ ପାଇଁ ମିଳିଲାନି ଅନୁମତି। ଧାରଣାରେ ବସିଲେ ରେଭେନ୍ସା ଛାତ୍ରଛାତ୍ରୀ। ଅନୁମତି ନ ମିଳିବା ଯାଏଁ ପ୍ରତିବାଦ ଜାରି ରଖିବାକୁ ନିଷ୍ପତ୍ତି। କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଘଟଣା। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 3 ଜଣ। ଏବେ ବି 3 ଚିକିତ୍ସାଧୀନ, 2 ଜଣଙ୍କର ହୋଇଛି ମୃତ୍ୟୁ। ଏବଂ ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ମନ୍ଦିର। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ନଟବର ବେଶରେ ସାକ୍ଷୀ ଗୋପାଳ ଠାକୁର। ହଜାର ହଜାର ଭକ୍ତଙ୍କ ସମାଗମ।